ପ୍ରତିବନ୍ଧକ ସତ୍ତ୍ୱେ ଜୟପୁରରେ ବେଧଡ଼କ ଭାବେ ଚାଲିଛି ପଲିଥିନ୍ କାରବାର। ବିନା ପଲିଥିନ୍ରେ ବ୍ୟବସାୟ ହେଉନି ବୋଲି ବେପାରୀଙ୍କ ଅଭିଯୋଗ। ଏମିତି ବାହାନା କରି ପଲିଥିନ୍ର ବହୁଳ ବ୍ୟବହାର ତ ଚାଲିଛି। ଏବେ ପଲିଥିନ୍କୁ ନେଇ ଟ୍ୱିନ୍ ସିଟିରେ ଚଢ଼ାଉ ଆରମ୍ଭ ପରେ ଜୟପୁର ଉପଖଣ୍ଡ ପ୍ରଶାସନର ନିଦ ଭାଙ୍ଗିଛି।
ସଚେତନତା କାର୍ଯ୍ୟକ୍ରମ ପରେ ବି ପଲିଥିନ୍ ବ୍ୟବହାର ଉପରେ ଲାଗିପାରୁନି ରୋକ। ଗ୍ରାହକ ଦୋକାନୀଙ୍କୁ ପଲିଥିନ୍ ମାଗୁଛନ୍ତି, ଆଉ ବ୍ୟବସାୟ ନାଁରେ 50 ମାଇକ୍ରନ୍ରୁ ତଳକୁ ଥିବା ପଲିଥିନ୍ରେ ଜିନିଷ ଦେଉଛନ୍ତି ବ୍ୟବସାୟୀ। ତେଣୁ ବଜାରରେ ଯାହା ହାତରେ ଦେଖିବେ ପଲିଥିନ୍। ତେବେ ଟ୍ୱିନ୍ ସିଟିରେ ଚଢ଼ଉ ପରେ ଜୟପୁର ଉପଖଣ୍ଡ ପ୍ରଶାସନର ନିଦ ଭାଙ୍ଗିଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ବିଭିନ୍ନ ହୋଲସେଲ୍ ଓ ରିଟେଲ ଦୋକାନ ଉପରେ ଚଢ଼ଉ ହୋଇଛି। ମୋଟ 25ଟି ଦୋକାନ ଉପରେ ଚଢ଼ଉ ହୋଇଥିବା ବେଳେ 5800 ଟଙ୍କା ଜରିମାନା ଆଦାୟ କରାଯାଇଛି।
ଆଜି ଆମର ଉପଜିଲ୍ଲାପାଳ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଥିରେ ଆମର medical team, forest, police, revenue, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ଆଡ଼ିସନାଲ୍ ତହସିଲଦାର ଜୟପୁର। ଆଉ ଏଥିରେ ଆମେ ପଲିଥିନ୍ର ମାନଟା ଯାଞ୍ଚ କରୁଛୁ। ଯେଉଁଟା 0.05 ମାଇକ୍ରନ୍ ବିଲୋ, ସେଟାକୁ ଆମେ ସିଜ୍ କରୁଛୁ, ଫାଇନ୍ ବି କରୁଛୁ। ଆଉ ଯେଉଁଟା ପରମିସିବୁଲ୍ ଲିମିଟ୍ 0.05 ମାଇକ୍ରନ୍ 5ରୁ ଅଧିକା ଅଛି, ସେଗୁଡ଼ାକୁ ଆମେ ଆଲାଉ କରୁଛୁ।
ପ୍ରଶାସନର ଚଢ଼ାଉ ଦେଖି ଅନେକ ବ୍ୟବସାୟୀ ନିଜ ଦୋକାନ ବନ୍ଦ କରି ଚାଲିଯାଉଥିବା ଦେଖିବାକୁ ମିଳିଥିଲା। ତେଣୁ ପ୍ରଶାସନର ଚଢ଼ାଉ କେବଳ ଲୋକ ଦେଖାଣିଆ ବୋଲି ଅଭିଯୋଗ ହୋଇଛି। ବ୍ୟବସାୟୀମାନେ ରେଡ୍ ସମ୍ପର୍କରେ ପୂର୍ବରୁ ଖବର ପାଇଯାଉଥିବାରୁ ଚଢ଼ାଉ ବେଳେ ଧର୍ମକୁ ଆଖିଠାର ପରି ହେଉଛି ବୋଲି କହିଛନ୍ତି ଖୋଦ୍ ବଜାର ସଂଘର ସଭାପତି। ନିୟମିତ ଚଢ଼ାଉ ସହ ଗ୍ରାହକମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଦେଖନ୍ତୁ, ଚଢ଼ାଉ ତ କରୁଛନ୍ତି ଭଲ କାମ ପାଇଁ, ମାତ୍ର ଏଇ ଯେଉଁ ପଲିଥିନ୍ଟା ବନ୍ଦ ହେବାର ସମ୍ଭାବନା ଜୟପୁରରେ ନାହିଁ। କ'ଣ ପାଇଁ ଆଗରୁ ଖବର ପାଇଯାଉଛନ୍ତି, ଜରି ଦୋକାନ ବନ୍ଦ କରୁଛନ୍ତି। ଏଥିପାଇଁ କ'ଣ ଆମର ସଚେତନ ଦରକାର ଆମର ପିଢ଼ି ପାଇଁ। ଏ ପଲିଥିନ୍ ବନ୍ଦ ହେଲେ ଆମେ ତ କିଛି ନାହିଁ, ଆମର ପିଲାମାନଙ୍କ ପାଇଁ ଭବିଷ୍ୟତରେ ଭଲ ପଡ଼ିବେ।
ଆଜି ଆମର ଉପଜିଲ୍ଲାପାଳ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଥିରେ ଆମର medical team, forest, police, revenue, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ଆଡ଼ିସନାଲ୍ ତହସିଲଦାର ଜୟପୁର। ଆଉ ଏଥିରେ ଆମେ ପଲିଥିନ୍ର ମାନଟା ଯାଞ୍ଚ କରୁଛୁ। ଯେଉଁଟା 0.05 ମାଇକ୍ରନ୍ ବିଲୋ, ସେଟାକୁ ଆମେ ସିଜ୍ କରୁଛୁ, ଫାଇନ୍ ବି କରୁଛୁ। ଆଉ ଯେଉଁଟା ପରମିସିବୁଲ୍ ଲିମିଟ୍ 0.05 ମାଇକ୍ରନ୍ 5ରୁ ଅଧିକା ଅଛି, ସେଗୁଡ଼ାକୁ ଆମେ ଆଲାଉ କରୁଛୁ।
ପଲିଥିନ୍ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷଣ ହେବା ସହ ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ତେଣୁ ବ୍ୟବସାୟୀଠାରୁ ଆରମ୍ଭ କରି ଗ୍ରାହକ ସମସ୍ତେ ଏ ଦିଗରେ ସଚେତନ ହେବା ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।